ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଜି କରିବି ଗୋଟେ ମଇଦାରେ ପିଠା, ମଇଦା କାକରା କରିବି। ମଇଦା କାକରା ପାଇଁ ନେଇଛି ମୁଁ ଚିନି, ତାପରେ ନଡ଼ିଆ କୋରା ନେଇଛି, ଛେନା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଚକଟିବା ପାଇଁ ନେଇଛି ମୁଁ ଘିଅ ଏଥିରେ। ଚାଲନ୍ତୁ ଏବେ। ଆଉ ଏଇଠି ନେଇଛି ମୁଁ ମଇଦା ପ୍ୟାକେଟଟେ। ଦେଖିବେ, କାଠ ଚୁଲି ଲଗେଇବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେବି। ମୁଁ ଏଠି ଲୁଣ କିଛି ଦେଇଛି, ତାପରେ ପାନ ମଧୁରୀ ଦେଇଛି। ମୁଁ ଏଇଠି ଗିନାଏ ଚିନି ନେଇଛି, ଅଧ ଗିନା ପକାଉଛି ଖଳିରେ ଆଉ ଅଧା ପୁରରେ ପକାଇବା ପାଇଁ। ମୁଁ ଏଇଠି ଗୋଟେ ଚାମଚ ମଇଦା ନେଉଛି, ତାକୁ ପାଣି କରିକିରି, ଏତିକି ପାଣି କରିକିରି ତାକୁ ଦେଇଦେବା, କାହିଁକିନା ଗୋଟି ହେବ ନାହିଁ, ମଇଦାଟା ଗେଟି ହେବ ନାହିଁ। ପାଣି ଫୁଟି ଆଇଲାଣି, ଆମେ ତାକୁ ଏଥର ଧୀରେ ଧୀରେ କରିକିରି ମଇଦାଟାକୁ ଗୋଳିବା। ଦେଖନ୍ତୁ କେତେ ବଢ଼ିଆ ହେଲାଣି, ହେଇଗଲାଣି ଜନ୍ତୁଣି। ତାକୁ ଏବେ ଆମେ ଗୋଟେ ଥାଳିକି ବାହାର କରିଦେବା। ମଇଦା କାକରାଟା ଭଲ ସଫ୍ଟ ହୁଏ ଆଉ ଭଲ ଟେଷ୍ଟ ବି ଲାଗେ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଛେନାଟାକୁ ମୁଁ ଆଗ ପକାଇଦେବା, କାହିଁକିନା ତାର ଦେହରେ ଟିକେ ଯାହା ପାଣି ଥିବ ତାହା ମରିଯିବ। ଆଉ ଏଇଠି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ରଖିଥିଲି, ତାକୁ ବି ମଧ୍ୟ ପକାଇଦେଲି। ଚିନି ବି ଯେଉଁ ଅଧା ରଖିଥିଲି, ଅଧା ଖଳିରେ ପକାଇଥିଲି, ମୁଁ ଏବେ ସେଇ ଅଧା ଚିନି ବି ପକାଇଦେଲି। ଚାଲନ୍ତୁ ଏବେ ଆମେ ଖଳିଟା ଚକଟିବା। ଘିଅ ହାତ ହେଇକିରି ଆମେ ଏବେ ଏଥିରେ ଏମିତି ଚକଟିବା। ତାତିଛି ଟିକେ ଟିକେ। ଦେଖନ୍ତୁ କେତେ ନରମ ଚକଟି ହେଲାଣି। ଚାଲନ୍ତୁ, ନଡ଼ିଆଟା ଭାଜି ହେଇଗଲାଣି, ଏବେ ନଡ଼ିଆ ପୁର ହେଇଗଲାଣି, ଆମେ ଏବେ ବାହାର କରିଦେବା। ଚାଲନ୍ତୁ, ଏଥର ଆମେ ମୁଁ ଏଡ଼ିକି ଏଡ଼ିକି ଗୁଳା ସାଇଜ୍ ନେଇଛି, ଗୋଲ ଗୋଲ କିନା କରି ତାକୁ ଏବେ ପୁର ଦେଇ ଗଢ଼ିବା ପିଠା। ଦେଖନ୍ତୁ, ଏମିତି କରିଛି। ହେଇଗଲା। ମଇଦା କାକରା ପିଠା।
ଦେଖନ୍ତୁ, ଆଉ ଥରେ ଏମିତି ସବୁ ଗୁଡ଼ିକ ଏମିତି କରିବା। ଚାଲନ୍ତୁ, ଏବେ ତେଲ ତାତିଗଲାଣି, ଏବେ ଆମେ ଏଥର ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ହେଇଗଲାଣି, ଏବେ ତାକୁ ଏବେ ବାହାର କରିଦେବା। ସବୁ ଗୁଡ଼ିକ ଏମିତି ଛାଣିବା। ଦେଖନ୍ତୁ କେମିତି ମଇଦାଟା ଫୁଲୁଛି, ମଇଦା କାକରାଟା।
ଆରେ ହେଇଗଲାଣି।
ଷ୍ଟାର୍ଟ। ତ ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ।